ନମସ୍କାର, ମୁଁ ସୁଜିସ୍ମିତା। ଆଜି ଆଣିଛି ପୁଣି ଥରେ ଆଉ ଏକ ସୁନ୍ଦର କବିତାଟିଏ। କବିତାର ଶୀର୍ଷକ ଘଡ଼ିଏ ମୁହୂର୍ତ୍ତ। ତେବେ ଆସନ୍ତୁ ଶୁଣିବା କବିତାଟିଏ। ଗୋଟିଏ କାହାଣୀକୁ ଭୁଲିବାକୁ ଯାଇ ମୁଁ ଲେଖି ଚାଲିଲି ଗୁଡ଼ାଏ କାହାଣୀ। ଗୋଟିଏ କାହାଣୀକୁ ଭୁଲିବାକୁ ଯାଇ ମୁଁ ଲେଖି ଚାଲିଲି ଗୁଡ଼ାଏ କାହାଣୀ। ନିବିଡ଼ ମୁହୂର୍ତ୍ତମାନଙ୍କ ଲାଳସାରେ, ନିବିଡ଼ ମୁହୂର୍ତ୍ତମାନଙ୍କ ଲାଳସାରେ ମୁଁ ସତେ ସାଜିଲି ପରମ ବାୟାଣୀ। ନିୟୁତ ଅର୍ଥହୀନ ଦୁଃଖରୁ ମୁଁ ଖୋଜି ଚାଲିଲି ପ୍ରାୟଶ୍ଚିତର ଗୋଟିଏ ଚାହାଣୀ। ନିୟୁତ ଅର୍ଥହୀନ ଦୁଃଖରୁ ମୁଁ ଖୋଜି ଚାଲିଲି ପ୍ରାୟଶ୍ଚିତର ଗୋଟିଏ ଚାହାଣୀ। ରେ ସମୟ, ତୁ ଟିକେ ରୁହନ୍ତୁନି? ରେ ସମୟ, ତୁ ଟିକେ ରୁହନ୍ତୁନି? ମୁଁ ଟିକେ ହାତେଇ ପାରନ୍ତି ମୋ ଅଫେରା ଲୋଭମାନଙ୍କୁ। ମୁଁ ଟିକେ ବିଶ୍ଳେଷଣ କରିପାରନ୍ତି ମୋ ନିଷ୍ପାପ ଅନୁଶୀଳନ ଗୁଡ଼ିକୁ। ରେ ସମୟ, ତୁ ଟିକେ ରୁହନ୍ତୁନି? ମୁଁ ଟିକେ ହାତେଇ ପାରନ୍ତି ମୋ ଅଫେରା ଲୋଭମାନଙ୍କୁ। ମୁଁ ଟିକେ ବିଶ୍ଳେଷଣ କରିପାରନ୍ତି ମୋ ନିଷ୍ପାପ ଅନୁଶୀଳନ ଗୁଡ଼ିକୁ। ହଁ, ତୁ ବା କାହିଁକି ଅଟକିବୁ ଯେ? ହଁ, ତୁ ବା କାହିଁକି ଅଟକିବୁ ଯେ? ତୁ କ'ଣ କେବେ ଅଟକିଛୁ କି କାହା ପାଇଁ? ହଁ, ତୁ କ'ଣ କେବେ ଅଟକିଛୁ କି କାହା ପାଇଁ? ମୁଁ ଯା ଖାଲି ସଂଘର୍ଷର ପିଠିରେ ବସି ଯୁଦ୍ଧ କରୁଛି ଜୀବନକୁ ରକ୍ଷା କରିବାକୁ ଯନ୍ତ୍ରଣା କବଳରୁ। ମୁଁ ଯା ଖାଲି ସଂଘର୍ଷର ପିଠିରେ ବସି ଯୁଦ୍ଧ କରୁଛି ଜୀବନକୁ ରକ୍ଷା କରିବାକୁ ଯନ୍ତ୍ରଣା କବଳରୁ। ହଁ, ମୁଁ ଯା ଖାଲି ଗୁମସୁମ ଦୁନିଆରେ ଅଙ୍କୁରେଇବାକୁ ବ୍ୟର୍ଥ ଚେଷ୍ଟା କରୁଛି ନିରୀହ ଆକାଂକ୍ଷାମାନଙ୍କୁ। ହଁ, ମୁଁ ଯା ଖାଲି ଗୁମସୁମ ଦୁନିଆରେ ଅଙ୍କୁରେଇବାକୁ ବ୍ୟର୍ଥ ଚେଷ୍ଟା କରୁଛି ନିରୀହ ଆକାଂକ୍ଷାମାନଙ୍କୁ। ହେଲେ କ'ଣ ହେବ? ହେଲେ କ'ଣ ହେବ? ଭୁଲିନି ମୁଁ ସେ କାହାଣୀ, ଭୁଲିନି ମୁଁ ସେ କାହାଣୀ। ଯୋଜନ ଯୋଜନ ଦୂରକୁ ଚାଲିଗଲେ ବି ବୟସର ରାସ୍ତାରେ ମୁଁ ଆଜି ବି ଚାହୁଁଛି ପଛକୁ ଘଡ଼ିଏ ମୁହୂର୍ତ୍ତ। ହଁ, ଯୋଜନ ଯୋଜନ ଦୂରକୁ ଚାଲିଗଲେ ବି ବୟସର ରାସ୍ତାରେ ମୁଁ ଆଜି ବି ଚାହୁଁଛି ପଛକୁ ପଛକୁ ଘଡ଼ିଏ ମୁହୂର୍ତ୍ତ। ଧନ୍ୟବାଦ। କବିତାଟି ଶୁଣନ୍ତୁ। ଘଡ଼ିଏ ମୁହୂର୍ତ୍ତର ଅନୁଭବ କିପରି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣମାନେ ଜଣାନ୍ତୁ, ମୁଁ ଖୁସି ହେବି ଜାଣିଲେ। ତାପରେ ଆପଣ ସାହିତ୍ୟ ସମ୍ଭାର ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ଆପଣଙ୍କୁ ମୁଁ ଆହୁରି ଆହୁରି କବିତାର ଭେଟି ଦେଇପାରିବି। ତେବେ ମୁଁ ରହିଲି, ନମସ୍କାର।